ଓଡ଼ିଆ ସଙ୍ଗୀତ ଜଗତରେ ନୀରବୀ ଗଲା ଆଉ ଏକ ସ୍ୱର। ଓଡ଼ିଶାର ଘରେ ଘରେ ନିଜ ସ୍ୱରରେ ପରିଚିତ ଥିବା ସୁନାମଧନ୍ୟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକ ଆଉ ନାହାନ୍ତି। 88 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ତାଙ୍କ ବିୟୋଗରେ ଓଡ଼ିଆ ସଙ୍ଗୀତ ଓ ସାଂସ୍କୃତିକ ଜଗତରେ ଖେଳିଯାଇଛି ଶୋକର ଛାୟା। 1938 ଜାନୁଆରୀ 20ରେ ଜନ୍ମ ନେଇଥିବା ପ୍ରଣବ ପଟ୍ଟନାୟକ ଓଡ଼ିଆ ସଙ୍ଗୀତ ଜଗତକୁ ଦେଇଛନ୍ତି ଦୀର୍ଘ ଦଶନ୍ଧିର ଅବଦାନ। 1958 ମସିହାରେ ମା ଚଳଚ୍ଚିତ୍ରରୁ ପ୍ରଚ୍ଛଦପଟ ଗାୟକ ଭାବେ ଆରମ୍ଭ ହୋଇଥିଲା ତାଙ୍କ ସଙ୍ଗୀତର ଯାତ୍ରା। ପରେ ଭଜନ, ଓଡ଼ିଶୀ, ପଲ୍ଲୀଗୀତ ଓ ଗଜଲ ବିଭିନ୍ନ ଧାରାର ସଙ୍ଗୀତରେ ନିଜର ସ୍ୱତନ୍ତ୍ର ସ୍ୱର ଛାଡ଼ି ଯାଇଛନ୍ତି ସେ। ତାଙ୍କ କଣ୍ଠର ମାଧୁର୍ଯ୍ୟ ତାଙ୍କୁ ଓଡ଼ିଆ ସଙ୍ଗୀତ ପ୍ରେମୀଙ୍କ ମଧ୍ୟରେ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିଲା। କେବଳ ଏତିକି ନୁହେଁ, ଓଡ଼ିଆ ସିନେମା ଜଗତର ସର୍ବୋଚ୍ଚ ସମ୍ମାନ ଜୟଦେବ ପୁରସ୍କାର 2016 ମସିହାରେ ତାଙ୍କୁ ପ୍ରଦାନ କରାଯାଇଥିବା ବେଳେ ଅନେକ ରାଜ୍ୟସ୍ତରୀୟ ଓ ଜାତୀୟ ପୁରସ୍କାରରେ ସମ୍ମାନିତ ହୋଇଥିଲେ। ସଙ୍ଗୀତ ବ୍ୟତୀତ ତାଙ୍କ ପାରିବାରିକ ପରିଚୟ ମଧ୍ୟ ଥିଲା ଗୌରବମୟ। ତାଙ୍କ ବାପା ଲାଲମୋହନ ପଟ୍ଟନାୟକ ଥିଲେ ସ୍ୱାଧୀନତା ସଂଗ୍ରାମୀ, ସାହିତ୍ୟିକ ଓ ରାଜନେତା। ସ୍ୱାଧୀନତା ପୂର୍ବର ଓଡ଼ିଶା ବିଧାନସଭାର ବାଚସ୍ପତି ଭାବେ ମଧ୍ୟ ସେ ଦାୟିତ୍ୱ ତୁଲାଇଥିଲେ। ପ୍ରଣବ ପଟ୍ଟନାୟକଙ୍କ ବିୟୋଗ କେବଳ ଜଣେ କଣ୍ଠଶିଳ୍ପୀଙ୍କୁ ହରାଇବା ନୁହେଁ, ଏହା ଓଡ଼ିଆ ସଙ୍ଗୀତ ଜଗତର ଏକ ସ୍ୱର୍ଣ୍ଣିମ ଅଧ୍ୟାୟର ଅବସାନ। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।